କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ଟେକ୍ସାସର ଏକ ଚର୍ଚ୍ଚରେ ଜଣେ ବନ୍ଧୁକଧାରୀ ଗୁଳି ଚଳାଇବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସୁରକ୍ଷା ଯବାନଙ୍କ ଗୁଳିରେ ଆକ୍ରମଣକାରୀ ନିହତ ହୋଇଛନ୍ତି। ହ୍ୱାଇଟ୍ ସେଟଲମେଣ୍ଟରେ ଥିବା ଫ୍ରିୱେ ଚର୍ଚ୍ଚରେ ଲୋକମାନେ ପ୍ରାର୍ଥନା କରୁଥିବା ବେଳେ ବନ୍ଧୁକଧାରୀ ଗୁଳି ଚଳାଇଥିଲେ। ଭିଡିଓ ଫୁଟେଜରେ ଦେଖାଯାଇଛି, ଆକ୍ରମଣକାରୀ ଚର୍ଚ୍ଚରେ ପହଞ୍ଚିବା ପରେ ଜଣଙ୍କ ସହ କଥା ହୋଇଥିଲେ ଏବଂ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ସିଏଏ ଲାଗୁ ହେବା ପରେ ଭାରତ ବାଂଲାଦେଶ ସୀମାରେ ବାସ କରୁଥିବା କେତେକ ଲୋକ ଭୟରେ ବାସସ୍ଥାନ ଛାଡ଼ିଛନ୍ତି। ଇତିମଧ୍ୟରେ ବାଂଲାଦେଶରେ ଅନୁପ୍ରବେଶ କରୁଥିବା 350 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫଙ୍କ ମଧ୍ୟରେ ପୁରୁଷ, ମହିଳା ଏବଂ ଛୋଟ ଶିଶୁ ମଧ୍ୟ ରହିଛନ୍ତି। ଭାରତ ସୀମାରେ ଥିବା ଜନେଇଦା ଜିଲ୍ଲାର ମହେଶ୍ୱରପୁର ଅଞ୍ଚଳରେ ଏସବୁ ଅନୁପ୍ରବେଶକାରୀଙ୍କୁ ଗିରଫ କରାଯାଇଥିବା ବାଂଲାଦେଶ ସୀମା ସୁରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି। ସୁରକ୍ଷା ଦୃଷ୍ଟିରୁ ସୀମାରେ କଡ଼ା ନଜର ରଖାଯାଇଥିବା ମେଜର କମରୁଲ ଇସଲାମ କହିଛନ୍ତି। ଅନୁପ୍ରବେଶକାରୀମାନେ ବ୍ୟବସାୟ କରିବା ପାଇଁ ଭାରତ ଆସୁଥିବା କହୁଥିଲେ ମଧ୍ୟ କୌଣସି ବୈଧ ପ୍ରମାଣପତ୍ର ଦେଖାଇ ପାରୁନଥିବା ସେ କହିଛନ୍ତି। ଦିଲ୍ଲୀ ସମେତ ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଙ୍ଗଳବାର ଦିଲ୍ଲୀରେ ନ୍ୟୁନତମ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହି ଖରାପ ପାଗର ପ୍ରଭାବ ସିଧାସଳଖ ବିମାନ ବନ୍ଦର ଏବଂ ଟ୍ରେନ୍ ଉପରେ ପଡ଼ିଛି। ଏବେ ପର୍ଯ୍ୟନ୍ତ 40ଟି ବିମାନକୁ ବାତିଲ କରାଯାଇଥିବା ବେଳେ 21କୁ ଡାଇଭର୍ଟ ଏବଂ 450 ବିମାନ ବିଳମ୍ବରେ ଉଡ଼ାଣ ଭରିଛନ୍ତି। ସେହିପରି ଘନ କୁହୁଡ଼ି ଯୋଗୁଁ 34ଟି ଟ୍ରେନ୍ 7 ଘଣ୍ଟା ବିଳମ୍ବରେ ଚାଲୁଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ହରିୟାଣାର 16 ଜିଲ୍ଲାରେ ଥଣ୍ଡା ଓ ବର୍ଷା ପାଇଁ ସତର୍କ ଜାରି କରାଯାଇଛି। ସେହି ସମୟରେ ଭିଜିବିଲିଟି 0ରୁ 50 ମିଟର ପର୍ଯ୍ୟନ୍ତ ରହିବ। ଅପରପକ୍ଷରେ ପଞ୍ଜାବର 18 ଜିଲ୍ଲାରେ ଥଣ୍ଡା ପାଇଁ ସତର୍କ ଜାରି କରାଯିବା ସହିତ ଜାନୁଆରୀ 2 ଏବଂ 3 ତାରିଖରେ ବର୍ଷା ସହ ବରଫପାତ ହେବ ବୋଲି ଜଣାପଡ଼ିଛି। ଭାରତୀୟ ସେନାରେ 3 ବର୍ଷର କାର୍ଯ୍ୟକାଳ ପରେ ମଙ୍ଗଳବାର ସେନା ମୁଖ୍ୟ ବିପିନ ରାୱତ ଅବସର ନେଇଛନ୍ତି। କାର୍ଯ୍ୟକାଳର ଶେଷ ଦିନରେ ସେ ୱାର୍ ମେମୋରିଆଲ ଯାଇ ସେଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ସେ ସମସ୍ତ ଯବାନଙ୍କୁ ଶୁଭକାମନା ଦେଇଛନ୍ତି। ଏହା ସହିତ ନୂଆବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେ କହିଛନ୍ତି, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କେବଳ ଗୋଟିଏ ପଦ, ଏଥିରେ ସବୁ ଯବାନଙ୍କ ସହଯୋଗ ମିଳିଥାଏ ଏବଂ ଦେଶ ଆଗକୁ ବଢ଼ିଥାଏ। ରାମ ମନ୍ଦିର ମାମଲାର ଚୂଡ଼ାନ୍ତ ରାୟର ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର 5ଟି ସ୍ଥାନ ଚୟନ କରିଛନ୍ତି। ଏସବୁ ସ୍ଥାନ ପଞ୍ଚକୋଶୀ ପରିକ୍ରମା ପରିସର ବାହାରେ ରହୁଥିବା କୁହାଯାଇଛି। ଭବିଷ୍ୟତରେ ଯେଭଳି ଆଉ କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ଏଭଳି କରାଯାଇଛି। ଉତ୍ତରପ୍ରଦେଶ ରାଜ୍ୟ ସରକାର ମସଜିଦ୍ ନିର୍ମାଣ ପାଇଁ ଅଯୋଧ୍ୟା ଫୈଜାବାଦ ରୋଡ, ଅଯୋଧ୍ୟା ବସ୍ତି ରୋଡ, ଅଯୋଧ୍ୟା ସୁଲତାନପୁର ରୋଡ, ଅଯୋଧ୍ୟା ଗୋରଖପୁର ରୋଡ ଏବଂ ଜାତୀୟ ରାଜପଥ ଅଞ୍ଚଳ ଆଦି ସ୍ଥାନରେ ଜମି ଚୟନ କରିଛନ୍ତି। ଅନୁମୋଦନ ପାଇଁ ପ୍ରସ୍ତାବିତ ଅଞ୍ଚଳ ତାଲିକାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ। ସ୍ୱୀକୃତି ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟଧାରା ଆରମ୍ଭ ହେବ ବୋଲି କୁହାଯାଉଛି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।